Hello friends, welcome back my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ତ ଇଏ ହେଉଛି ଆମର କିଛି ମାମୁଁ ଘରର ସିନ୍। ଆମେ ମାମୁଁ ଘରକୁ ଆସିଛୁ ଆଜି ବଡ଼ ଓଷା ସେଲିବ୍ରେଟ୍ ପାଇଁ। ତ ଏମିତି କିଛି ଦେଖିପାରୁଥିବେ, ଦୁଇ ଭାଇ ଯାକ ଏବେ ଚାଉଳ କୁଟିକିରି ଗୁଣ୍ଡ କରୁଛନ୍ତି ଢିଙ୍କି ଦ୍ୱାରା। ତ ମୁଁ ବି ଏବେ ଟିକେ ଢିଙ୍କି ଦ୍ୱାରା ଚାଉଳ ଟିକେ ଗୁଣ୍ଡ କରିବା। ତ ମୁଁ ଆପଣ ଦେଖିପାରୁଥିବେ, ମୁଁ ବି ଏବେ ଢିଙ୍କିରେ କୁଟୁଛି। ଆଉ ଏ ଭିଡ଼ିଓଟା ବହୁତ ସର୍ଟ ଭିଡ଼ିଓ ହେବ, ଆଉ ଏଇଟା ଏତେ ଫନି ଟାଇପ୍ର ହେଇନପାରେ। ତ ଆପଣ ଏମିତି ଟିକେ ଭଲ ପାଇବା ଦେଇଥାନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମର ପୁର ବସିଛି, ଆଉ ଆମର ପୁର ମାନେ ପୋଡ଼ପିଠା ପାଇଁ ଆମର ହେଇଛି। ଆଉ ଏଇଟା ହେଇଛି ଗଜ ପାଇଁ ଆମର ହଣ୍ଡା ବସିଛି, ହାଣ୍ଡି। ତ ଏମିତି ଗଜ ତିଆରି ହେଉଛି, ଦେଖିପାରୁଥିବେ। ଆଉ ଗଜରେ ବଡ଼ ବଡ଼, ମାନେ ଆକ୍ଚୁଆଲି ଗଜଟା ହିଁ ବଡ଼ ହୋଇଥାଏ। ଆଉ ତାପରେ ପୁର ଦେଖୁଥିବେ, ପୁର ଏବେ ଭିତରେ ଦିଆହେଉଛି। ଆଉ ଏବେ ଆମର କ'ଣ ହେଇଛି ନା, ଆମର ଯେଉଁ ହଣ୍ଡା ଥିଲା, ସେ ହଣ୍ଡାରେ ଆମର ପିଠା ବସି ସାରିଛି। ତ ଆମ ଏମିତି ରିଲେଟିଭ୍ ଥିଲେ ବୋଲି ଆମର ସେଠି ମୁଁ ଏତେ ଭିଡ଼ିଓରେ କିଛି କହିପାରିଲିନି, ତ ପଛରେ ଆସି ଭଏସ୍ ଓଭର୍ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ଆପଣମାନେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ଭାଇ କରିଦେବେ। ଆଉ ଏମିତି କିଛି ବଡ଼ ଆମର କ'ଣ ହେଇଛି ନା, ବଡ଼ ଗଜ ବସି ସାରିଲା ପରେ ଚାରିଟି ଛୋଟ ଛୋଟ ଗଜ ବସେ। ତ ସେ ଛୋଟ ଛୋଟ ଗଜରେ ଆମର ସବୁ ଗଜରେ ଆମର କ'ଣ ହେଇଛି ନା, ଗୁଆ ଦିଆ ହେଇକି ସିନ୍ଦୁର ମରା ହୁଏ। ସେମିତି ଏମିତି ଛୋଟ ଗଜରେ ବି ଦିଆ ହୁଏ। ତ ଏମିତି ଟିକେ ଭଏସ୍ ଓଭର୍ କଲାବେଳକୁ ପାଟିଟା ଲାଗୁଛି, ଠିକ୍ସେ କହି ହେଉନି, ତ ଟିକେ ଆଡ଼ଜଷ୍ଟ କରିଦେବେ। ନେକ୍ସଟ ଭିଡ଼ିଓ ବହୁତ ଖତରନାକ ବାଲା ଆସିବ। ଆଉ ଏମିତି ହେଇଛି କିଛି ଗଜ ଏମିତି ତିଆରି ହୁଏ, ତ ଆପଣ ଦେଖୁଥାନ୍ତୁ। ତ ନେକ୍ସଟ ଆମର ଏବେ ଆପଣ ଦେଖିପାରୁଥିବେ, ସବୁ ଗଜ ଆମର ହାଣ୍ଡିରେ ବସେଇ ସାରିଛନ୍ତି। ଆଉ ଠାକୁରଙ୍କ ମହାଦେବଙ୍କ ଉପାସନାରେ ଏଇଟା ହୋଇଥାଏ। ଆଉ ଏଇଟା ଆମର ଦେଖିପାରୁଥିବେ ଗେଣ୍ଡୁ ଫୁଲ ହାର, ଆଉ ତା ସହିତ ପୁରା ବଢ଼ିଆ ଭାବରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗଜ ବସି ସାରିଲା ପରେ ଏଇଟା ଆମର ବହୁତ ବଢ଼ିଆ ଦେଖାଯାଉଛି ନା। ତ ଏମିତି କିଛି ହେଇଥାଏ ଆମର ବଡ଼ ଓଷା। ଆକୁ କ'ଣ କରିବେ ନା, ଟୋଟାଲ୍ ଉପରେ କଭର୍ କରିଦେବେ। କଭର୍ ହେଇସାରିଲା ପରେ ସେ ରାତି ଯାକ ପୁରା ଜଳିବ। ଯେମିତି ଏଇଟା ବହୁତ ବଡ଼ ମୋଟା ମୋଟା ପିଠା ନା, ତ ସେଥିପାଇଁ ଗଜ ହେଇଥାଏ ନା, ତ ସେଥିପାଇଁ ସିଝିବା ପାଇଁ ଟିକେ ଲେଟ୍ ହେଇଥାଏ। ତ ଏମିତି କିଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏମିତି ଚୁଲି ଲାଗି ରହିଥାଏ, ପୂଜା ଚାଲିଥାଏ ବି। ତ ଏମିତି ସକାଳ ହେଲା ପର୍ଯ୍ୟନ୍ତ ବି ବେଳେବେଳେ ହେଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠାକୁରଙ୍କୁ ଟିକେ ଓଳିକି ଯାଆନ୍ତୁ, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ବହୁତ ଭଲ ଲାଗୁଛି ଆପଣମାନେ କମେଣ୍ଟ କଲେ, ଲାଇକ୍ କଲେ, ତ ସେଥିପାଇଁ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଆମେ ଏବେ ପଣା ପିଇକିରି ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେବା। Thank you.